ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତମର କେଉଁଠୁ ଆସିଛି ନା BRO, border road organisation ତରଫରୁ ଆସିଛି। ସୋ ଏଥିରେ ତମର ପ୍ରାୟତଃ 500 ପ୍ଲସ୍ ତମର ଭ୍ୟାକେନ୍ସି ଆସିଛି ଏବଂ ଦେଖିବାକୁ ଗଲେ ତମର ବିଭିନ୍ନ ପ୍ରକାର ତମର ସେଥିରେ ଭ୍ୟାକେନ୍ସି ଆସିଛି। ଆମେ ଆଜି ସେଇ ତାର ଯେଉଁ ଆସିଛି ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ବିଷୟରେ ଆଜି ଡିସ୍କସନ୍ କରିବା। ସୋ ଏଇଟା ହେଉଛି ବିଆର୍ଓର, ଏଇଟା ହେଉଛି ମାନେ ସେକେଣ୍ଡ ନୋଟିଫିକେସନ୍ ଏଇଟା ଏଇ ବର୍ଷର। ସୋ ବେସିକାଲି ଗୋଟେ ନୋଟିଫିକେସନ୍ ଆସିସାରିଛି ଏବଂ ଏଇଟା ତାର ଏଇ ବର୍ଷ ତାର ସେକେଣ୍ଡ ନୋଟିଫିକେସନ୍ ଏଇଟା ଆସିଛି ବର୍ଡର ରୋଡ ଅର୍ଗାନାଇଜେସନ୍ ତରଫରୁ। ତ ଯେଉଁମାନେ କି ଚାହୁଁଛ କ'ଣ କ'ଣ ଜବ୍ ଅଛି ଏବଂ ତାର କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଆଜି ଆମେ ଏଇ ଭିଡ଼ିଓରେ ଏ ଟୁ ଜେଡ୍ ସବୁ ତାର ଡିସ୍କସନ୍ କରିବା। ସୋ ଏଥିରେ ତ ମୁଁ କହିଦେଉଛି ଫାଷ୍ଟରୁ, ଏଇଟା ତାର ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆସିଛି, ତାର ଫୁଲ୍ ନୋଟିଫିକେସନ୍ ଆସିନି। ସୋ ଯେହେତୁ ତାର ଷ୍ଟାର୍ଟ ଡେଟ୍, ତାର ଆପ୍ଲାଏ ଡେଟ୍ ତାର ଷ୍ଟାର୍ଟ ହେଇନି, ସେଥିପାଇଁ ତାର ଫୁଲ୍ ନୋଟିଫିକେସନଟା ଆସିନି। ସେତେବେଳେ ତାର ଫୁଲ୍ ନୋଟିଫିକେସନ୍ ଆସିବ ମଧ୍ୟ ମୁଁ ଆପଣଙ୍କୁ ତାର ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିବି ତାର କ'ଣ କ'ଣ ତାର ସବୁ ରହିଛି। ଫାଷ୍ଟ ତ ଆମେ ଭିଡ଼ିଓ ଡିଟେଲ୍ସ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣିଦେବା ତ ବିଆର୍ଓ କ'ଣ। ସୋ ବର୍ଡର ରୋଡ ଅର୍ଗାନାଇଜେସନ୍ ଗୋଟେ ହେଉଛି କ'ଣ, ଏଇଟା ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ, ଯେଉଁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଗୋଟେ ବିଆର୍ଓ ମାନେ ହେଉଛି ଗୋଟେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯେଉଁଟାକି କ'ଣ ରେସ୍ପନ୍ସିବୁଲ୍ କ'ଣ ହେଉଛି, ଦାୟିତ୍ୱ ତାର କ'ଣ, ଯେମିତିକି ଆମର କନଷ୍ଟ୍ରକ୍ସନ୍ ହଉ ଆଣ୍ଡ ମେଣ୍ଟେନାନ୍ସ ହଉ, ତାପରେ ଆମର of road in border area. So ଆମର ଯେଉଁ ଆମର ରୋଡ଼ର କନଷ୍ଟ୍ରକ୍ସନ୍ ମେଣ୍ଟେନାନ୍ସକୁ ଆମର କ'ଣ କରେ ଏବଂ ତାପରେ ଆମର ଯେମିତିକି ଆମର ଆକ୍ଚୁଆଲି ଏଇଟା ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡର ହିଁ ଯାଉଛି। ଦେଖିବାକୁ ଗଲେ ତାର ଜବ୍ ରହିଛି ଆମର ଏଥିରେ ଇଞ୍ଜିନିୟର ରହୁଛି, ଟେକ୍ନିକାଲ ଷ୍ଟାଫ୍ ରହୁଛି ଆଣ୍ଡ ସପୋର୍ଟ ଷ୍ଟାଫ୍ ରହୁଛି। ସୋ ଏଇଟା ହେଉଛି ଆମର ଯେଉଁ କନଷ୍ଟ୍ରକ୍ସନ୍ ହଉ କିମ୍ବା ମେଣ୍ଟେନାନ୍ସ ଅଫ୍ ରୋଡ଼ ବା ବର୍ଡର ଏରିଆରେ ଯେତିକି ସବୁ ରୋଡ଼ ଅଛି, ସେ ଏରିଆର ଯେତିକି ସବୁ କନଷ୍ଟ୍ରକ୍ସନ୍ ବା ମେଣ୍ଟେନାନ୍ସ ଯାହା ବି ହେଉଛି, ସେଇ ଆମର ବର୍ଡର ରୋଡ଼ ଅର୍ଗାନାଇଜେସନ୍ ଏଇଟା କ'ଣ କରୁଛି, ରେସ୍ପନ୍ସିବୁଲ୍ ନେଉଛି। ସୋ ଯଦି ଆପଣ ବିଆର୍ଓ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣ ନେଟ୍ରୁ ଗୁଗଲରୁ ସର୍ଚ୍ଚ କରି ଜାଣିଦେବେ। ବିଆର୍ଓ ଗୋଟେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ହିଁ ଯାଉଛି ଏଇଟା। ତ ଦେଖିନିଅନ୍ତୁ, ଏଇଟା ତମର ଆସିଛି ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍। ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ କ'ଣ? ଯେଉଁଟାକି ତମର ଅଫିସିଆଲ ନୋଟିଫିକେସନ୍ ପୂର୍ବରୁ ରିଲିଜ୍ ହୁଏ, ସେଟା ହେଉଛି ତମର ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍। ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ କ'ଣ କରେ ନା ତମର ସର୍ଟଲି ଡେସ୍କ୍ରାଇବ୍ କରିଦିଏ। ଏଥିରେ କେବଳ ତମର କ'ଣ କ'ଣ ପୋଷ୍ଟ ରହିବ ସେତିକି ଜଣେଇଦିଏ। ବାକି ତମର ଯାହା ରହିବ ତମର କ୍ୱାଲିଫିକେସନ୍, ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ, କ୍ୱାଲିଫିକେସନ୍ ଧରିକି ସବୁ ଡିଟେଲ୍ ଅଫିସିଆଲ ନୋଟିଫିକେସନ୍ ହିଁ ତମର ଇଏ କରିବ। ତ ଏଠି ଫାଷ୍ଟ ଦେଖନ୍ତୁ, ଏଇଟା ଆସିଲା ଆମର Government of India, Ministry of Defence, Border Road Wing, Border Road Organisation, General Reserve Engineer Force। Advertisement number ରହିଛି ଆମର କେତେ ଏଇଟା? 2/2025। ଏଇଟା ତମର ସେକେଣ୍ଡ ଆଡଭର୍ଟାଇଜମେଣ୍ଟ ନମ୍ବର ଏଇଟା। ତ ତାପରେ ଆମର ଆସିଲା କ'ଣ? Please read instruction careful before filling of the application form. ତାପରେ ଦେଖିବାକୁ ଗଲେ ଏଇଠି ଆମର କ'ଣ ଅଛି ନା application are invited for filling of the following post in General Reserve Engineering Force from India national. ଏଇଟା ତମର ଯେଉଁ ଅଛି କେବଳ ମେଲ୍ସ ମାନଙ୍କ ପାଇଁ ଆସିଛି, କେବଳ ମେଲ୍ସ ଓନ୍ଲି। ତାପରେ ଆମେ ଦେଖିବା ତାର ଯେଉଁ ପୋଷ୍ଟ କ'ଣ ଅଛି ଏବଂ ତାର କେଉଁ କ୍ୟାଟାଗୋରୀ ତାର କେତେ ଲେଖା ପୋଷ୍ଟ ଆସିଛି। ତ ଆମର ଏଇଠି ତିନି ପ୍ରକାର ରହିବ। ଗୋଟେ ଭେହିକଲ୍ ମେକାନିକ୍ ରହିବ, ଆଉ ଗୋଟେ ମଲ୍ଟି ସ୍କିଲ୍ ୱାର୍କର ପେଣ୍ଟର ରହିବ ଏବଂ ମଲ୍ଟି ସ୍କିଲ୍ ୱାର୍କର ଗୋଟେ ହେଉଛି ଏଇଟା ଆମର ଡ୍ରାଫ୍ଟସମ୍ୟାନ୍ ରହିବ। ଆମର ଯେଉଁ ଭେହିକଲ୍ ମେକାନିକ୍ ପାଇଁ ତମର ଟୋଟାଲ୍ 324ଟି ପୋଷ୍ଟ ଅଛି ଏବଂ MSW painter total ତମର ଭ୍ୟାକେନ୍ସି ଅଛି 13ଟା ଭ୍ୟାକେନ୍ସି ଅଛି ଏବଂ ଯେଉଁ ଆମର MSW multi skill worker ତମର ଡ୍ରାଫ୍ଟସମ୍ୟାନ୍ ଅଛି, ତା ପାଇଁ ଟୋଟାଲ୍ କେତେଟା ଭ୍ୟାକେନ୍ସି ଅଛି? 205ଟା ଭ୍ୟାକେନ୍ସି ଅଛି। ତ ଗ୍ରାଣ୍ଡ ଟୋଟାଲ୍ ତମର ଦେଖିବାକୁ ଗଲେ ତମର 542ଟା ତମର ଭ୍ୟାକେନ୍ସି ଆସିଛି। ମଧ୍ୟ ଆକୁ ଛାଡ଼ିଦେଲେ ମଧ୍ୟ ଆମର ହୋରାଇ ଯେଉଁ ଆମର ଏକ୍ସ ମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ଭ୍ୟାକେନ୍ସି ଆସିଛି। ତ ଟୋଟାଲ୍ ଦେଖିବାକୁ ଗଲେ ତମର ଭେହିକଲ୍ ମେକାନିକ୍ ପାଇଁ ସବୁଠୁ ଅଧିକ ଅଛି 324ଟି ଏବଂ MSW painter ମାନଙ୍କ ପାଇଁ ଟୋଟାଲ୍ 13ଟା ଆସିଛି ଏବଂ MSW ବା ମଲ୍ଟି ସ୍କିଲ୍ ୱାର୍କର ତମର ଡ୍ରାଫ୍ଟସମ୍ୟାନ୍ ମାନଙ୍କ ପାଇଁ ଟୋଟାଲ୍ ତମର 205ଟି। ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ତମର 542ଟା ଭ୍ୟାକେନ୍ସି ଆସିଛି। ତ ଏ ଯେଉଁ ଆମର ଏମ୍ପ୍ଲୟମେଣ୍ଟ ନୋଟିଫିକେସନରେ ତମର କେବଳ ଭ୍ୟାକେନ୍ସି ଡିଟେଲ୍ ହିଁ ତମର ଦେଇଛି, ବାକି ଆଉ ତ କିଛି ସେ ଦେବନି। କେବଳ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ ତମର କେବଳ ଭ୍ୟାକେନ୍ସି ଡିଟେଲ୍ ଦେବ। କହିଦେଉଛି ଯେଉଁ ଆପ୍ଲାଏ ଡେଟ୍ କେବେ ତାର ଷ୍ଟାର୍ଟ ଏବଂ ତାର ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି ଏବଂ ତାପରେ ତାର କ୍ୱାଲିଫିକେସନ୍ କ'ଣ କ'ଣ ଦରକାର, ଯଦି ମିନିମମ୍ ରିକ୍ୱାରମେଣ୍ଟ ମୁଁ କହିଦେଉଛି। ତାପରେ ଯେତେବେଳେ ତମର ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ତମକୁ ପ୍ରୋଭାଇଡ଼ କରିଦେବି ଡିଟେଲ୍ସ ତାର। ତ ଫାଷ୍ଟ ଦେଖିବା ଆମର ଯେଉଁ ଆର ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି, ସେଇଟା ଆମର 18/10/2025 ରହିଛି ଏବଂ ତାର ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଆମର କେତେ ନା 24/11/2025। ସୋ ଏଇଟା ତାର ଅଫିସିଆଲ ୱେବସାଇଟ୍ରେ ଆପଣ ପାଇପାରିବେ। ତାର ଫୁଲ୍ ନୋଟିଫିକେସନ୍ ଆସିଲେ ସେଥିରେ ତାର ସବୁ ଡିଟେଲ୍ ଦେଇଦେବ। ଏବଂ ତାପରେ ଦେଖିବା ଆମର ଯେଉଁ ପେ ମ୍ୟାଟ୍ରିକ୍ସ, ଆର ପେ ମ୍ୟାଟ୍ରିକ୍ସ କ'ଣ ରହିବ? ଆମର 18,000ଠୁ ଆରମ୍ଭ କରି ଆମର ତାର 63,200, ତାର ଯେଉଁ ପେ ସ୍କେଲ୍ ଅଛି ସେଇ ହିସାବରେ ତୁମକୁ ମିଳିବ। ତାପରେ ଆମର କ୍ୱାଲିଫିକେସନ୍ ୱାଇଜ୍ ଦେଖିବାକୁ ଗଲେ ଆମର ଦେଖ, ଭେହିକଲ୍ ମେକାନିକାଲ, MSW ଯେଉଁ ପେଣ୍ଟର ଆଉ DS, ତ ତିନିଟାଙ୍କ ପାଇଁ ଫାଷ୍ଟ ତମ 10th class pass ହୋଇଥିବା ଦରକାର। ଏଇଟା ହେଉଛି ତମର ମ୍ୟାଣ୍ଡେଟୋରି। ତାପରେ ତମର ସେକେଣ୍ଡ ତମର ରହିବ କ'ଣ? ITI ବା industrial training certificate. So ITI, ତ ଭେହିକଲ୍ ମେକାନିକ ପାଇଁ ତମେ କେଉଁ ଟ୍ରେଡ୍ରେ କରିଥିବା ଦରକାର ନା ମଟର ଭେହିକଲ୍ ମେକାନିକ୍ ବା ମେକାନିକ୍ ଅର୍ ମଟର ଭେହିକଲ୍ ବା ତମେ ମେକାନିକ୍ ଫିଲ୍ଡରେ ତମେ ଯଦି କର, ତାହେଲେ ତମେ ଏଇ ଭେହିକଲ୍ ମେକାନିକରେ ତାହେଲେ ତମେ ଆପ୍ଲାଏ କରିପାରିବ। ତାପରେ MSW painter. Show ଏଥିରେ ତ ଫାଷ୍ଟ 10th, ତାପରେ ITI। ତମେ ଯଦି କୌଣସି ପେଣ୍ଟର ରିଲେଟେଡ୍ ଟ୍ରେଡ୍ରେ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ଏଇଟା ତମର ଯେଉଁ MSW DS ଅଛି, ଯେଉଁ ଡ୍ରାଫ୍ଟସମ୍ୟାନ୍ ଅଛି, ସୋ ଆ ପାଇଁ କ'ଣ କ'ଣ ଟ୍ରେଡ୍ ଦରକାର? 10th pass ଦରକାର। ତାପରେ ଯେଉଁ ଟ୍ରେଡ୍ କ'ଣ କ'ଣ ଦରକାର ଆ ପାଇଁ?
ଆମର ଡ୍ରାଫ୍ଟସମ୍ୟାନ୍, ମେକାନିକାଲ ହଉ କିମ୍ବା ଇଲେକ୍ଟ୍ରିକାଲ ଟ୍ରେଡ୍ ହଉ, ଯେଉଁ ଯେଉଁ ରିଲେଭେଣ୍ଟ ଟ୍ରେଡ୍ ଯାହା ଆସିଥିବ, ସେଇ ଟ୍ରେଡ୍ ତମେ ଯଦି କମ୍ପ୍ଲିଟ୍ କରିଥିବ, ତାହେଲେ ତମେ ସେଇ ଜବ୍ରେ ଆପ୍ଲାଏ କରିପାରିବ। ମେନ୍ ତ ଫାଷ୍ଟ ତମେ 10th, ତା ସହିତ ITI। Show ଯେଉଁ ଜବ୍ ବାହାରିଛି, ଭେହିକଲ୍ ମେକାନିକ୍ ବାହାରିଲେ ସେଇ ଟ୍ରେଡ୍ରେ ଏବଂ ଡ୍ରାଫ୍ଟସମ୍ୟାନ୍ ହେଲେ ସେଇ ଟ୍ରେଡ୍ରେ, ମେକାନିକାଲ ହଉ, ଇଲେକ୍ଟ୍ରିକାଲ ହଉ, ଯେତେବେଳେ ତାର ଫୁଲ୍ ନୋଟିଫିକେସନ୍ ଆସିବ ମଧ୍ୟ କେଉଁ କେଉଁ ଟ୍ରେଡ୍ରେ ପିଲା ଆପ୍ଲାଏ କରିପାରିବେ, ତା ଡିଟେଲ୍ ମଧ୍ୟ ଜଣେଇଦେବ। ତ ଏତିକି ତାର ଡିଟେଲ୍ ଥିଲା ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍, ଯାହା ଯାହା ଡିଟେଲ୍ ମୁଁ କହିଦେଲି। ବାକି ଏକ୍ସଟ୍ରା ଡିଟେଲ୍ ମୁଁ କହିଦେଲି, ତ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ହେବ ଏବଂ ତାର ଆପ୍ଲାଏ ଡେଟ୍ କେବେ ରହିଛି। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ତା ପିଡିଏଫଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି। ସେଥିରେ ଆପଣ ଯାଇକି ଫୁଲ୍ ନୋଟିଫିକେସନଟା ଦେଖିନେବେ। ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଆପଣଙ୍କୁ ଏଇ ଡିସ୍କ୍ରିପ୍ସନରେ ମିଳିଯିବ। ସେଥିରେ ଯେକୌଣସି ଜବ୍ ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ଏବଂ ନୋଟିଫିକେସନ୍ ପିଡିଏଫ୍ ସେଥିରେ ଆପଣ ପାଇପାରିବେ। ଯେକୌଣସି day to day daily job update ମଧ୍ୟ ସେଥିରେ ଆପଣ ପାଇପାରିବେ। ସୋ ଯଦି ଜଏନ୍ ହେଇଯାଆନ୍ତୁ, ତା ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।